ହ୍ୟାଲୋ, ହାଇ ଗାଏଜ୍, ମୁଁ ଆପଣଙ୍କର SK, welcome to back my channel. ତ ସମସ୍ତେ କମେଣ୍ଟ କରିଥିଲେ କି ଭାଇ, ବିରିୟାନୀ ବନାଅ, ବିରିୟାନୀ ବନାଅ। ତ ସେଥିପାଇଁ ମୁଁ ପ୍ରସ୍ତୁତ ହେଇଯାଇଛି ଆଜି। ଆଉ ମୁଁ ଏକୁଟିଆ ଅଛି, ତ ସେଥିପାଇଁ କରିବି। ଦେଖନ୍ତୁ, ଫାଷ୍ଟ ଟପ୍ ନେଇଯିବେ, ଟପ୍ରେ ଏମିତି କିଛିଟା ପାଣି ନେଇଯିବେ, ଠିକ୍ ଅଛି। ତ ବିରିୟାନୀ ପାଇଁ କେମିତି କ'ଣ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ପାଣି ଆପଣ ନେଇଗଲା ପରେ ଡିସ୍ ଲଗେଇଦେବେ। ଡିସ୍ ଲଗେଇ ସାରିଲା ପରେ ତା ଦେହରେ ଡାଲଚିନି, ଲବଙ୍ଗ, ତେଜପତ୍ର ଟିକେ ପକେଇକି ଆକୁ କିଛି ସମୟ ଛାଡ଼ିଦେବା ବଏଲ୍ କରିବା ପାଇଁ। ତ ଯେମିତି ପାଣିଟା ବଏଲ୍ ହେଇଯିବ ପୁରା ଭଲ ଭାବରେ, ତାପରେ ରଖିଥିବା ଚାଉଳକୁ ନେଇ ଭଲସେ ଧୋଇ ଆଣିବା। ତାକୁ ଧୋଇକି ଆଣିବା। ଏଇ ଚାଉଳ ଦେଖନ୍ତୁ, ଇଏ ହେଲା ଚାଉଳ। ଆପଣ ନେଇକି ଧୋଇକି ସଫା କରିକି ଆଣି ସାରିଲା ପରେ ତାପରେ ପୁଣି ଗରମ ପାଣିରେ ପକାଇଦେବା, ଠିକ୍ ଅଛି। ତ ଗରମ ପାଣିରେ ଛାଡ଼ିଦେଲା ପରେ ଦେଖନ୍ତୁ, ଆରାମ ଛାଡ଼ିବେ, କାହିଁକିନା ଗରମ ପାଣିଟା ନିଜ ଦେହ ଉପରେ ବି ପଡ଼ିଯାଇପାରେ, ଠିକ୍ ଅଛି। ତ ଏଥିରେ ସବୁ ପଡ଼ିଥିଲା ସାମଗ୍ରୀ କ'ଣ ନା ତେଜପତ୍ର, ଅଳେଇଚ, ଲବଙ୍ଗ। ଆଉ ଏମିତି ପଡ଼ିଲା ପରେ ପାଣିଟା ବଏଲ୍ ହେଇଥିଲା, ତ ସେଥିପାଇଁ ତାପରେ ରାଇସ୍ଟାକୁ ଆମେ ଛାଡ଼ିଲେ। ଆଣିକି ଭାତ ଚାଉଳଟା ଆଣି ଛାଡ଼ି ସାରିଲା ପରେ ଦେଖନ୍ତୁ, ତାକୁ କିଛି ସମୟ ଆମେ ଏମିତି କ'ଣ କରିବା ନା ଟିକେ ଟପ୍ ଘୋଡ଼େଇକି ରଖିଦେବା। ତ ଟପ୍ ଘୋଡ଼େଇକି ରଖି ସାରିଲା ପରେ ତାକୁ ପୁଣି ଓପନ୍ କରିବା, ଆଉ କିଛି ସମୟ ପରେ ତାକୁ ଦେଖିବା। ଦେଖନ୍ତୁ, ଏବେ କେମିତି ଆସିଛି ନା ପାଣି ବେଶୀ ବଏଲ୍ ହେବାକୁ ନାହିଁ ରାଇସ୍, ତ ସେଥିପାଇଁକା ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଫୁଟୁଛି। ତ ଭାତର କଣ୍ଡିସନ୍ ହେବାକୁ ନାହିଁ। ଦେଖନ୍ତୁ, ଅଳ୍ପ ଅଳ୍ପ ବାସ୍ ଟିକେ ହେଇଯାଇଛି। ଆଉ ଦେଖନ୍ତୁ, ଆଉ ହେବ ବହୁତ ସୁନ୍ଦର ଭାବରେ। ଇଏ ହେଲା ବାଙ୍ଗାଲୋର ରାଇସ୍, ଆଉ ଏଇଟା ହେଲା ବାଙ୍ଗାଲୋର ବିରିୟାନୀ, ହେଉଛି ବାଙ୍ଗାଲୋର ଦମ୍ ବିରୀୟାନି, ଠିକ୍ ଅଛି। ଘରେଇରେ ମୁଁ କରୁଛି ନିଜେ ନିଜେ ଏକୁଟିଆ। ତ ଏକୁଟିଆ ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ଭାଇ ରୋଷେଇ ଚାଲିଛି, ଠିକ୍ ଅଛି। ତ ଭାଇ, ଆକୁ କିଛି ସମୟ ପୁଣି ବ୍ରେକ୍ ଦେଇଦେବା। ବ୍ରେକ୍ ଦେଇସାରିଲା ପରେ ତାପରେ ପୁଣି ଆଉ କିଛି ସମୟ ପରେ ପୁଣି ତାକୁ ଖୋଲିକି ଦେଖିବା। ତ ଦେଖନ୍ତୁ, ଏବେ ରାଇସ୍ ପୁରା ମାନେ କଣ୍ଡିସନ୍ କେମିତି ହେଇଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ରାଇସ୍ର କଣ୍ଡିସନ୍ କୋଉଭଳି ଅଛି। ଆଉ ଇଏ ହେଲା ମାନେ ରାଇସ୍ର କଣ୍ଡିସନ୍। ତ ତାକୁ ଆଉ କିଛି ସମୟ, ମୋ ହିସାବରେ ଆଉ କିଛି ସମୟ ଲାଗିବ, କାହିଁକିନା ରାଇସ୍ ହେଇନି। ଆଉ ହଁ, ଆପଣମାନେ ଯେତେବେଳେ ବି କରୁଛନ୍ତି ଏମିତି ଚେକ୍ କରିନେବେ। ତାପରେ ଖାସ୍ କରିକି ଏଥର ଧ୍ୟାନ ଦେବେ, କାହିଁକିନା ରାଇସ୍ଟା ମେନ୍। ରାଇସ୍ଟା ଠିକ୍ ରହିଲେ ତାପରେ ବିରିୟାନୀଟା ବି ମସ୍ତ ରହିବ। କ'ଣ କହୁଛନ୍ତି? ତ ୟା ଦେହରେ ଏମିତି ଲାଗି ରୁହନ୍ତୁ। ମୋ ହିସାବରେ ଏମିତି ମାନେ ଦେଖୁଥିବେ, ପ୍ରତ୍ୟେକ ମୁମେଣ୍ଟରେ ଦେଖୁଥିବେ, କାହିଁକିନା ଭାତଟା ଯଦି ଖରାପ ହେଇଯିବ ନା, ତାହେଲେ ଆଉ ତୁମେ ବିରିୟାନୀର କିଛି ଫାଇଦା ବି ରହିବନି, ସବୁ ଲସ୍। ତାକୁ ପ୍ରତି ମିନିଟ୍ରେ ତାକୁ ଚେକ୍ କରୁଥିବେ ଆଉ ଏମିତି ଦେଖୁଥିବେ, ଧ୍ୟାନ ଦେଉଥିବେ। ତ ପୁଣି କ'ଣ କରିବା ନା ଆକୁ କିଛି ସମୟ ମୋ ହିସାବରେ ଆକୁ ପୁଣି ଛାଡ଼ିଦେବା କିଛି ସମୟ, କାହିଁକିନା ହେଇନି, ଆହୁରି କିଛିଟା ଟାଇମ୍ ଟିକେ ଲାଗିବ। ତାକୁ କିଛି ସମୟ ଛାଡ଼ି ସାରିଲା ପରେ ପୁଣି ଚାଲନ୍ତୁ ଓପନ୍ କରି ଆଉ ଟିକେ ଦେଖିଦେବା। ଦେଖି ସାରିଲା ପରେ ତାକୁ କ'ଣ କରିବା, ଚାଲନ୍ତୁ ଦେଖନ୍ତୁ, ପୁରା ଏବେ କ୍ଲିଅର୍ ଆସିଗଲାଣି ରାଇସ୍ କଣ୍ଡିସନ୍, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଭାତ ହେଇଗଲା, ତାକୁ ନେଇ ଗାଳିଦେବା, ଠିକ୍ ଅଛି। ତ ମୋବାଇଲଟା ଗୋଟେ ଉପରେ ରଖିଦେଉଛି, ଯେହେତୁ ମୁଁ ଜଣେ, ତ କ'ଣ କରିବା, ଏକୁଟିଆ ସବୁ କିଛି କରିବାକୁ ପଡ଼ୁଛି। ତ ଚାଲନ୍ତୁ, ଫାଇନାଲ୍ ହେଇଗଲା। ତାପରେ ଚାପା ରଖିକି ଆକୁ ନେଇକି ଭାତ ଗୋଳେଇଦେବା। ତାପରେ ଏ ଟପ୍ ପୁଣି ଖାଲି କଲେ ପୁଣି ଚିକେନ୍ ପୁଣି ପ୍ରସ୍ତୁତ ଗ୍ରେଭି କରାଯିବ। ତ ଖାଲି ଟପ୍ ଆଣିଲେ, ଦେଖନ୍ତୁ, ଖାଲି ଟପ୍ ଟିକେ ଗରମ କରିଦେବେ। ଗରମ କରିଦେଲା ପରେ, ତାତିଗଲା ପରେ ପୁରା, ତାପରେ କ'ଣ ନା ଆମେ ତ ତେଲଟାକୁ ନେଇଯିବା। ଆପଣଙ୍କର କେଉଁ ତେଲ ଫେଭରାଇଟ୍ ସେଇଟା ନେବେ। ତ ମୁଁ ନେଇଯାଇଛି ସନଫ୍ଲାୱାର, ଠିକ୍ ଅଛି, ସନଫ୍ଲାୱାର ତେଲ ନେଇଛି। ତ ଆପଣଙ୍କର ଚିକେନ୍ ମାନେ ବିରିୟାନୀ ମୁତାବିକ ଚିକେନ୍ ଆପଣ କେତିକି ଆଣିଛନ୍ତି, ସେତିକି ସେଇ ଅନୁସାରେ ମୁତାବିକ ତେଲଟା ଆପଣ ପକାଇବେ। ତାପରେ ରଖା ହେଇଥିବା ଡାଲଚିନି ପକାଇଦେବା। ତାପରେ ପୁଣି କିଛି ମାତ୍ରାରେ ଲବଙ୍ଗ ବି ପକାଇଦେବା। ତାପରେ ପୁଣି କିଛି ମାତ୍ରାରେ ତେଜପତ୍ର ବି ପକାଇଦେବା, ଠିକ୍ ଅଛି। ତ ତିନିଟା ପଡ଼ିଗଲା। ତାପରେ କଟା ଯାଇଥିବା ପିଆଜକୁ ମୁଁ କାଟିକି ଆଗକୁ ସବୁ ରେଡ଼ି କରି ରଖିଛି। ତ କଟା ଯାଇଥିବା ପିଆଜକୁ ଆମେ ତାକୁ ତାପରେ ଛାଡ଼ିଦେବା, ଠିକ୍ ଅଛି। ତ ଦେଖନ୍ତୁ, ଇଏ ହେଲା କଟା ପିଆଜ, ତାକୁ ନେଇକି ତେଲରେ ପକାଇଦେବା। ଦେଖନ୍ତୁ, ଏସବୁ ପଡ଼ିଗଲା। ତାକୁ ପକାଇ ସାରିଲା ପରେ କ'ଣ କରିବା ନା ଟିକେ ଲୁହା ପାତିଆରେ ଟିକେ ମାନେ ମିକ୍ସ କରିଦେବା। ମିକ୍ସ କରିକି ତାକୁ କ'ଣ କରିବା, ଆଉ ହଁ, ବି କେୟାରଫୁଲ୍ ଟିକେ କରିବେ, ଯେମିତି ତେଲ ଫେଲ ଆପଣଙ୍କ ଦେହକୁ ନ ଛିଟିକିବ। ତାକୁ ଗୋଟା ଗୋଟା ଏମିତି ଟିକେ କରିଦେବା, କାହିଁକିନା ଗୋଟା ଗୋଟା କରିଦେଲେ ଆଉ ଟିକେ ଜଲ୍ଦି ହେବ କାମଟା ଆମର। ତ ଏମିତି ହେଲା ପରେ ତାପରେ ଦେଖନ୍ତୁ, ପିଆଜର କଲର୍ କେତେ ସୁନ୍ଦର ଭାବରେ ଆସିଗଲାଣି କିଛି ସମୟ ରଖି ସାରିଲା ପରେ। ତାପରେ ପୁଣି ଆକୁ କ'ଣ କରିବା ନା ଆଉ ଆମେ ଟିକେ କିଛି ସମୟ ମେଲ୍ଟ ହେବାକୁ ଦେବା, ଯେହେତୁ ପିଆଜର କଲର୍ଟା ଯେତେ ସୁନ୍ଦର ଆସିବ ସେତେ ଭଲ ଲାଗିବ। ଆଉ ହଁ, ମୁଁ କହି ରଖିବି, ଆଗରୁ ବି ମୁଁ କିଛିଟା ପିଆଜ ଖାଲି ବଏଲ୍ କରିକି ମାନେ ରଖିଦେଇଛି ତେଲରେ, ମାନେ ଇଏ କରିକି, ମାନେ ସେଇଟା ବିରିୟାନୀରେ ପକାଇବା ପାଇଁ। ତ ଆପଣମାନେ ବି ସେମିତି କରିବେ। ତ କିଛିଟା ପିଆଜ ନେଇଯିବେ, ମାନେ ଇଏ କରିକି। ଦେଖନ୍ତୁ, ପିଆଜର କଲର୍ କେତେ ସୁନ୍ଦର ଭାବରେ ଆସିଗଲା। ତାପରେ ଆମେ କରିବା ନା ରଖା ହେଇଥିବା ଅଦା ରସୁଣ ପେଷ୍ଟକୁ ଆମେ ଆଣିକି ପକାଇବା। ଏହାପରେ ଛାଡ଼ିଗଲା ପରେ ଅଦା ରସୁଣ ପେଷ୍ଟ ଛଡ଼ାଗଲା। ଦେଖନ୍ତୁ, ସବୁ ଯେତିକି ଆପଣ କରିଥିବେ ମାନେ ଚିକେନ୍ ମୁତାବିକ ସେଇ ଅନୁସାରେ, ଆପଣଙ୍କର ଚିକେନ୍ ଧର ଅଧ କିଲୋ ଆଣିଥିଲେ ସେଇ ଅନୁସାରେ କରିବେ, କିଲୋ ଆଣିଥିଲେ ସେଇ ଅନୁସାରେ ପେଷ୍ଟ, ଅଦା ରସୁଣ ପେଷ୍ଟ କରିବେ। ଆଉ ତାପରେ ପକାଇଦେଲା ପରେ ଆକୁ ଟିକେ ଆମେ କ'ଣ କରିବା ନା ଲୁହା ପତ୍ରରେ କିଛି ସମୟ ଏମିତି ମିକ୍ସ କରିଦେବା। ୟାର ବି କଲର୍ ଟିକେ ସୁନ୍ଦର ଭାବରେ ଆସିବା ଦରକାର। ତ ଆସିଲା ପରେ ୟା ପରେ କ'ଣ କରିବି ନା ମୁଁ ସବୁ ମସଲା ପକାଇଦେବି, ଠିକ୍ ଅଛି। ତ ମୋବାଇଲଟା ଗୋଟେ ମୁଁ ଉପରେ ରଖିଦେଉଛି, ଆପଣମାନେ କେହି ଖରା ହେବେନି। ଆଉ ମୁଁ ଗୋଟିକିଆ ହାତ ଯେହେତୁ ଆଉ ଦେଖେଇ ହେଉନି, ତ ମୁଁ ମସଲା ପକାଇଦେବି ଟିକେ ଯାଉଛି। ସବୁ ମସଲା ୟା ପରେ ପକାଇଦେବା, ଠିକ୍ ଅଛି। ଲଙ୍କା ଗୁଣ୍ଡ, ଯେମିତିକି ଜିରା ମସଲା, ଧନିଆ ପାଉଡ଼ର ଆଉ ଗରମ ମସଲା, ଠିକ୍ ଅଛି। ତାପରେ ଚିକେନ୍ ମସଲା ପକାଇ ସାରିଲା ପରେ ଦେଖନ୍ତୁ, ଇଏ କିଛି ସମୟ ରଖିଦେଲା ପରେ ଏମିତି କଲର୍ ଆସିଯିବ ଆପଣଙ୍କର। ଦେଖନ୍ତୁ, ପୁରା ଏଥିରେ ପଡ଼ିଛି ନା ଚିକେନ୍ ମସଲା, ଗରମ ମସଲା, ସବୁ କିଛି ମସଲା ପଡ଼ିଛି। ତାପରେ ଆମେ ଯେଉଁ ରଖିଛି ଟମାଟୋ କାଟିକି, ସେ ଟମାଟୋ, କଟା ଟମାଟୋକୁ ଆମେ ପକାଇଦେବା, ଠିକ୍ ଅଛି। ତ କଟା ଟମାଟୋ ଏଠି ପକାଇଦେଲେ। ଦେଖନ୍ତୁ, ତାକୁ ବି ଆମେ ଗୋଟେ ଗୋଟେ କରିଦେବା। ତାପରେ କିଛି ସମୟ ୟାକୁ ବି ଆମେ ପୁଣି ବଏଲ୍ ହେବାକୁ ଦେବା। ତ ମୋ ଭାଇମାନଙ୍କୁ ଆପଣମାନଙ୍କୁ କହି ରଖିବି, ଯଦି ବି ଟିକେ ଭିଡ଼ିଓରେ କେଉଁଠି ତ୍ରୁଟି ଅଛି, ତ ପ୍ଲିଜ୍ କ୍ଷମା କରିବେ, କାହିଁକିନା ଯେହେତୁ ମୁଁ ଏକୁଟିଆ ପିଲା କରୁଛି, ତ ସେଥିପାଇଁ ଖରାପ ହେବିନି। ତ ମୁଁ ଦେଖନ୍ତୁ ଧନିଆ ପତ୍ର ଆଉ ପୁଦିନା ପତ୍ର କାଟିକି ରଖିଛି ବିରିୟାନୀ ପାଇଁ, ଏଇଟା ନିଶ୍ଚିତ ଭାବରେ ଦରକାର। ତ ଆମେ ଧନିଆ ପତ୍ର ଟିକେ କିଛିଟା ପକାଇଦେବା, ଠିକ୍ ଅଛି। ଧନିଆ ପତ୍ର ପକାଇ ସାରିଲା ପରେ ତାକୁ ପୁଣି ତାପରେ ରଖା ହେଇଥିବା ଚିକେନକୁ କେତେ ସୁନ୍ଦର ଭାବରେ ଫ୍ରେଶ୍ କରିକି ଆପଣ କ୍ଲିନ୍ କରିକି ଆଣିବେ। ଆଉ ଦେଖନ୍ତୁ, ଖାସ୍ କରି ଲେଗ୍ ପିସ୍ ଆଣିବେ, ବଡ଼ ବଡ଼ ଭଲ ଭଲ ପିସ୍ ଆଣିବେ, ଯେମିତିକି ମାନେ ବିରିୟାନୀ ପାଇଁ ମସ୍ତ ହେବ। ଦେଖନ୍ତୁ, ଏଇଟା ମୁଁ ଡାଇରେକ୍ଟଲି ମାନେ ବିରିୟାନୀ କରୁଛି, ଯେମିତି ହୋଟେଲ ମାନଙ୍କରେ ସେମିତି କରନ୍ତି, ମୁଁ ସେମିତି କରୁନି, ଏଇଟା ଘରେ ବିରିୟାନୀ ଟାଇପ୍ର କରୁଛି। ତ ଠିକ୍ ଅଛି, ତ ତାକୁ କିଛି ସମୟ ବଏଲ୍ କରିଦେବା। ବଏଲ୍ କଲା ପରେ ଦେଖନ୍ତୁ କେମିତି ପାଣି ବାହାରୁଛି ଚିକେନର, ଆଉ ଚିକେନର କଲର୍ କି ସୁନ୍ଦର ବି ଦେଖାଯାଉଛି। ତ ତାକୁ ଏମିତି କିଛି ସମୟ ଆଉ ଟିକେ ବଏଲ୍ କରିଦେବା, ତାକୁ ଛାଡ଼ିଦେବା, ଠିକ୍ ଅଛି। ତ 1, 2, 3, ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଆସିଛି। କିଛି ସମୟ ଛାଡ଼ି ସାରିଲା ପରେ ପୁଣି ତାକୁ କ'ଣ କରିବା ନା ଟିକେ ଓଲଟା ପଲଟା କରିଦେବା, ଆଉ ଏପଟ ସେପଟ ଓଲଟା ପଲଟା କରିସାରିଲା ପରେ ଦେଖନ୍ତୁ ଚିକେନ୍ କେତେ ସୁନ୍ଦର ଦେଖାଯାଉଛି। ପୁଣି ଆଉ କିଛି ସମୟ ତାକୁ ରଖିକି ପୁଣି ଆଉ ଟିକେ ପୁଣି ବଏଲ୍ କରିବାକୁ ପଡ଼ିବ, ଆଉ ଟିକେ ଟିକେ ହେବ, ଜାଣିଛ ନା। ଫାଇନାଲି ଆମର ଆଉ କିଛି ସମୟ ଟିକେ ଘୋଡ଼େଇକି ରଖିଦେବା, ଛାଡ଼ିଦେବା, ତାପରେ ଦେଖିବା। ଆଉ କାହିଁକିନା ଏବେ ଇଏ ହେବା ଉପରେ ହେଇଗଲାଣି ଟାଇମ୍। ତ ଆଉ କିଛି ସମୟ ଛାଡ଼ି ସାରିଲା ପରେ ପୁଣି ଦେଖନ୍ତୁ ମୁଁ ଓପନ୍ କରିନେଲି। ଦେଖନ୍ତୁ, ଆପଣଙ୍କର ଗ୍ରେଭି ଅନୁସାରେ କେତିକି ମାନେ ବିରିୟାନୀ କରିବେ, ତ ସେଇ ଅନୁସାରେ ଗ୍ରେଭି ଟିକେ ରଖିବେ। ଆଉ ଗ୍ରେଭି ଯେଉଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆଉ ଇଏ ଚିକେନର କଣ୍ଡିସନ୍ ବି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଗଲାଣି, ସବୁ ଗୋଟା ଗୋଟା ଟାଇପ୍ର ମାନେ ଟିକେ ମେଲ୍ଟ ହେଇଗଲାଣି କିଛିଟା। ତ ଇଏ ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଆସିଛି ବିରିୟାନୀର, ମାନେ କହିବାକୁ ଗଲେ ପୁରା ଆଉଟଷ୍ଟାଣ୍ଡିଂ, ଠିକ୍ ଅଛି। ଏଇଟା ତାପରେ କ'ଣ କରିବି ନା ୟା ପରେ ବିରିୟାନୀର ଯେଉଁ ପ୍ରୋସେସ୍, ରାଇସ୍ ପକେଇକି ଷ୍ଟେପ୍ ବାଇ ଷ୍ଟେପ୍, ତାପରେ ପିଆଜ ପକେଇକି ଆକୁ ମୁଁ ଯାଉଛି କାଢ଼ିବି ଆଉ, ଠିକ୍ ଅଛି। ତ କିଛି ସମୟ ଏଠି ଟିକେ ବ୍ରେକ୍ ନେଉଛି ଆଉ। ତ ଫାଇନାଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମାନେ ଭାତ ମାନେ ଚିକେନ୍ ଉପରେ ରାଇସ୍ ଷ୍ଟେପ୍ ବାଇ ଷ୍ଟେପ୍ ପକାଇ ସାରିଲା ପରେ ତାପରେ ଯେଉଁ ଛଣା ଯାଇଥିବା ପିଆଜକୁ ତାପରେ ପକାଇଦେଲି, ତାପରେ ଧନିଆ ପତ୍ର ଟିକେ ପକାଇଦେଲି, ତାପରେ ପୁଦିନା ପତ୍ର, ଠିକ୍ ଅଛି। କାହିଁକିନା ଇଏ ହେଲା ତାର ଷ୍ଟେପ୍ ବାଇ ଷ୍ଟେପ୍, ବିରିୟାନୀଟା ସୁନ୍ଦର କେମିତି ନ ଲାଗିବ। ତ ତାପରେ କ'ଣ କରିବି ନା ଟିକେ ବିରିୟାନୀ ମସଲା, ଦେଖନ୍ତୁ ଇଏ ହେଲା ବିରିୟାନୀ ମସଲା। ବିରିୟାନୀ ମସଲା ଟିକେ ଟିକେ ହାଲକେଇକି ଟିକେ ଛାଡ଼ିଦେବା। ବିରିୟାନୀ ମସଲା ହାଲକେଇକି ଛାଡ଼ିଲା ପରେ ତାପରେ ଆପଣଙ୍କ ଦୋକାନରେ କଲର୍ ମିଳିଯିବ, 10 ଟଙ୍କିଆ 20 ଟଙ୍କା ସବୁ ଏମିତି ମିଳିଯିବ। ତ ଆପଣଙ୍କର 2-3 ପ୍ରକାର କଲର୍ ଅଛି, କଲର୍ ଆପଣମାନେ ଆଣିପାରିବେ ଯାଇକି ଦୋକାନରୁ, ଗ୍ରୋସରୀ ଦୋକାନରୁ। ତ ଇଏ ହେଲା ଗୋଟେ କଲର୍, ନାଲି କଲର୍ ଟାଇପ୍ର, ଏଇଟା ଟିକେ ପକାଇ ହେଲା। ତାପରେ ଆଉ ଗୋଟେ ଅଛି ଗ୍ରୀନ୍ର, ମୁଁ ବି ଆଣିଛି ଦୁଇଟା କଲର୍, ଯେହେତୁ ମୋତେ ଟିକେ ପସନ୍ଦ, ତ ସେଥିପାଇଁ ମୁଁ ଦୁଇଟା କଲର୍ ଆଣିଛି। ତ ଆପଣମାନେ ବି ଆଣିପାରିବେ ଦୋକାନରେ ଯାଇକି ପଚାରିକି, ବିରିୟାନୀ କଲର୍ ମିଳିଯିବ। ତ ୟାକୁ ସବୁ ଦେଇସାରିଲା ପରେ କିଛି ସମୟ ଡିସ୍ରେ ଆଉ କ'ଣ କରିବା ନା ବ୍ରେକ୍ ଦେଇଦେବା, ମାନେ ତାୱା ଉପରେ ନେଇକି ଥୋଇବାକୁ ପଡ଼ିବ। କିଛି ସମୟ ତାକୁ ତାୱା ଉପରେ ଥୋଇକି ତାକୁ ଛାଡ଼ିଦେଲା ପରେ ତାପରେ ଫାଇନାଲ୍ ଦେଖନ୍ତୁ ବର୍ତ୍ତମାନ କଲର୍ ଦିଆ ସରିଗଲା। ଆକୁ ନେଇକି ଟିକେ କିଛି ସମୟ ଡିସ୍ ଉପରେ ଛାଡ଼ିଦେବା ଆଉ। ଫାଇନାଲି ଫ୍ରେଣ୍ଡସ୍, ମୋ ବିରିୟାନୀ ହେଇଗଲା, ତା ସହିତ ଦହି ସାଲାଡ଼ ବି ହେଇଯାଇଛି। ତ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଆହୁରି ଭଲ ଭାବରେ ଦେଖିବାକୁ ଚେଷ୍ଟା କରିବି। ଯଦି ବିରିୟାନୀଟା ଭଲ ହେଇଥାଏ, ତ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରିବେ। ତ ମୁଁ ଯାଉଛି ପାତ୍ର ନେଇଯିବି, ପାତ୍ରରେ ବାଢ଼ିବା। ଏବେ ପ୍ଲେଟ୍ରେ ଦେଖନ୍ତୁ ବାଢ଼ା ଚାଲିଛି ପ୍ରସ୍ତୁତି। କେତେ ସୁନ୍ଦର ଭାବରେ ପିସ୍ ଗୁଡ଼ାକ ହେଇଛି ଆଉ କଲର୍ ବି କେତେ ସୁନ୍ଦର ଆସିଛି। ଏଇଟା ଗୋଟେ ସାଇଡ଼୍ରେ ମୁଁ କାଟୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ବି ଆଉ ଏକ ନ୍ୟୁ ବ୍ଲଗ୍ରେ। Love you all, thank you so much.